ପାକିସ୍ତାନରେ ବସିଛି 10 ଲକ୍ଷ ଡଲାରର ଆତଙ୍କୀ। ଜହ୍ଲାଦ ଆତଙ୍କବାଦୀକୁ ଲୁଚାଇ ରଖିଛି ପାକିସ୍ତାନ, ଖୋଜୁଛି ଆମେରିକା। ପାକିସ୍ତାନରେ ରହୁଥିବା ସବୁଠାରୁ ବିପଜ୍ଜନକ ଆତଙ୍କବାଦୀ ଓସାମା ମହମୁଦ ଉପରେ ଆମେରିକା 10 ଲକ୍ଷ ଡଲାରର ପୁରସ୍କାର ରଖିଛି। ଓସାମା ହେଉଛି ଅଲ-କାଏଦାର ଏସିଆ ମୁଖ୍ୟ ଏବଂ ତାକୁ ଆମେରିକା ପାଇଁ ଏକ ପ୍ରମୁଖ ବିପଦ ବୋଲି ବିବେଚନା କରାଯାଏ। କୁହାଯାଉଛି ଯେ ଓସାମା ମହମୁଦ ହେଉଛି ଅଲ-କାଏଦାର ଶେଷ ପ୍ରମୁଖ କମାଣ୍ଡର। ଯଦି ସେ ଧରାପଡ଼େ, ତେବେ ଏସିଆରୁ ଅଲ-କାଏଦା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଏଥିସହିତ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଓସାମା ମହମୁଦ ଏବଂ ୟାହ୍ୟା ଘୌରୀଙ୍କ ପାଇଁ ରିୱାର୍ଡସ୍ ଫର୍ ଜଷ୍ଟିସ୍ ପ୍ରୋଗ୍ରାମ ଅନ୍ତର୍ଗତ ପୁରସ୍କାର ଘୋଷଣା କରିଛି। ଘୌରୀଙ୍କ ପାଇଁ 5 ଲକ୍ଷ ଡଲାରର ପୁରସ୍କାର ରହିଛି। ପାକିସ୍ତାନର ଜଣେ ଭୂମିଗତ ଆତଙ୍କବାଦୀ ହାଫିଜ ସଇଦର ପାଇଁ ମଧ୍ୟ ଆମେରିକା 10 ମିଲିୟନ ଡଲାର ପୁରସ୍କାର ରଖିଛି। କୁଖ୍ୟାତ ଆତଙ୍କୀ ଓସାମା ମହମୁଦ କିଏ? ଓସାମା ମହମୁଦ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲା। ସଂଗଠନ ମଧ୍ୟରେ ଉସାମା ମହମୁଦ ଆବୁ ଜାର, ଆତାଉଲ୍ଲା ଏବଂ ଜାରୁଆଲି ନାମରେ ମଧ୍ୟ ଜଣାଶୁଣା। 2015 ପୂର୍ବରୁ ଓସାମା ମହମୁଦ ବିଷୟରେ କୌଣସି ସୂଚନା ନାହିଁ। ଅଲ-କାଏଦା ମଧ୍ୟରେ ଓସାମାକୁ ଜଣେ ଆଦିବାସୀ ଯୋଦ୍ଧା ଭାବରେ ବିବେଚନା କରାଯାଏ। 2015 ମସିହାରେ ଅଲ ଜୱାହିରି ଓସାମା ମହମୁଦକୁ ଭାରତ ଅଧୀନ ବାହିନୀର କମାଣ୍ଡର ଭାବରେ ନିଯୁକ୍ତ କରିଥିଲେ। 2022 ମସିହାରେ ଆମେରିକା ତାକୁ ଆତଙ୍କବାଦୀ ଘୋଷଣା କରିଥିଲା। ସେବେଠାରୁ ଓସାମା ମହମୁଦ ଆମେରିକାର ଟାର୍ଗେଟରେ ରହିଛି। ସେ ପାକିସ୍ତାନର ଏକ ଆଦିବାସୀ ଅଞ୍ଚଳରେ ରହୁଥିବା କୁହାଯାଉଛି। ଓସାମା ଶେଷଥର ପାଇଁ ଅପରେସନ ସିନ୍ଦୁର ସମୟରେ ଏକ ବିବୃତ୍ତି ଜାରି କରିଥିଲା। ଆମେରିକୀୟ ଗୁଇନ୍ଦା ସଂସ୍ଥା ବିଶ୍ୱାସ କରନ୍ତି ଯେ ଓସାମା ମହମୁଦ ଆଫଗାନିସ୍ତାନ, ବାଂଲାଦେଶ, ବର୍ମା, ଭାରତ ଏବଂ ପାକିସ୍ତାନରେ ଜିହାଦୀ ଗୋଷ୍ଠୀ ମଧ୍ୟରେ ଯୋଗାଯୋଗ ଚ୍ୟାନେଲ ଯୋଗାଇଥାଏ। ସମସ୍ତ ଆତଙ୍କବାଦୀଙ୍କୁ ସମନ୍ୱୟ କରିଥାଏ। ତାର ପ୍ରାଥମିକ ଲକ୍ଷ୍ୟ ହେଉଛି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକର ବିଶ୍ୱାସ ହାସଲ କରି ଅଲ-କାଏଦାକୁ ମଜବୁତ କରିବା। ଅଲ-କାଏଦା ଏବେ ତାର ଶେଷ ପର୍ଯ୍ୟାୟରେ। ଧୀରେ ଧୀରେ ତାର ଲୋପ ପାଉଛି ଚେର। ଜାତିସଂଘ ସୁରକ୍ଷା ପରିଷଦ ଅନୁଯାୟୀ ଅଲ-କାଏଦାରେ ବର୍ତ୍ତମାନ 20,000 ଆତଙ୍କବାଦୀ ଅଛନ୍ତି। ଏହାର ସର୍ବାଧିକ ପ୍ରଭାବ ସିରିଆ ଏବଂ ସୋମାଲିଆରେ ରହିଛି। ଦକ୍ଷିଣ ଏସିଆରେ ଅଲ-କାଏଦାରେ 500 ଆତଙ୍କବାଦୀ ଥିବା ଅନୁମାନ କରାଯାଉଛି। ପାକିସ୍ତାନ ଏବଂ ଆଫଗାନିସ୍ତାନରେ କେବଳ 100 ଜଣ ଲଢୁଆ ଅଛନ୍ତି। ତଥାପି ଓସାମା ମହମୁଦର ନୂତନ ରଣନୀତି ଆମେରିକାକୁ ସତର୍କ କରିଦେଇଛି। ଏହି କାରଣରୁ ତା ଉପରେ 10 ଲକ୍ଷ ଡଲାରର ପୁରସ୍କାର ରଖିଛି ଆମେରିକା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।